ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଇସ୍ରାଏଲ ଦେଶକୁ ଯାଇଥିଲେ, ସେତେବେଳେ ସେ ଇସ୍ରାଏଲ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଯଦି ପଚାରିଥାନ୍ତେ, ମିତ୍ର, ସତରେ କଣ ଯୀଶୁଖ୍ରୀଷ୍ଟ ମଲା ପରେ 3 ଦିନ ଉତ୍ତାରେ ପୁଣି ଥରେ ଉଠିଥିଲେ? ସେତେବେଳେ ଇସ୍ରାଏଲ ଦେଶର ପ୍ରଧାନମନ୍ତ୍ରୀ ନିଶ୍ଚୟ ଏହି ପ୍ରକାର କହିଥାନ୍ତେ, ସେ 3 ଦିନ ପରେ ଉଠି ନଥିଲେ। ସତ କଥା ହେଲା, ତାଙ୍କର ଶିଷ୍ୟମାନେ ରାତିରେ ଯାଇ ତାଙ୍କର ଡେଡ୍ ବଡିକୁ ଚୁରେଇକି ନେଇଥିଲେ। ମୋର ପ୍ରିୟ ସାଙ୍ଗମାନେ, ଏଇ କଥାଟା ବାସ୍ତବିକ ଭାବରେ ସତ କଥା। ଆଜି ପର୍ଯ୍ୟନ୍ତ ଯିହୁଦୀ ଲୋକମାନଙ୍କ ମଧ୍ୟରେ ଏହି ପ୍ରଥାଟା ରହିଅଛି ଯେ ଯୀଶୁଖ୍ରୀଷ୍ଟଙ୍କର ଡେଡ୍ ବଡିକୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ଚୁରେଇକି ନେଇଥିଲେ। ତେବେ ଏହି କଥାକୁ ଅନେକ ଲୋକମାନେ ବିଶ୍ୱାସ କରୁଛନ୍ତି, ବିଶେଷ କରି ହିନ୍ଦୁ ଭାଇମାନେ ଏହି କଥାକୁ ବିଶ୍ୱାସ କରୁଛନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କର ଡେଡ୍ ବଡିକୁ ଚୁରେଇକି ନେଇଥିଲେ, ଯୀଶୁଖ୍ରୀଷ୍ଟ ପ୍ରକୃତରେ ଉଠି ନଥିଲେ। ତେବେ ଆଜିର ଏହି ମିଛକୁ ଆମମାନେ ଖୋଲିବା ଏବଂ ସତକୁ ସାମ୍ନାକୁ ଆଣିବା, ଯେପରି ଲୋକମାନେ ବୁଝିପାରିବେ ଯେ ବାସ୍ତବରେ ଯୀଶୁଖ୍ରୀଷ୍ଟ ସତ୍ୟ ପରମେଶ୍ୱର ଆଉ ସେ 3 ଦିନ ଉତ୍ତାରେ ଉଠିଥିଲେ। ନମସ୍କାର, ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ତେବେ ସମୟକୁ ଖରାପ ନ କରି ଆସନ୍ତୁ ଏହି ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ମାଥିଉ ପୁସ୍ତକର 27ରୁ 28 ଯେତେବେଳେ ଆମେ ପଢୁଅଛୁ, ସେଇ ସ୍ଥାନରେ ଲେଖାଯାଇଛି, ସଫା ସଫା ଲେଖାଯାଇଛି ଯେ ଯୀଶୁଖ୍ରୀଷ୍ଟ ମଲା ପରେ ଯେତେବେଳେ ତାଙ୍କୁ ସମାଧି କରାହେଲା, ସମାଧି କଲା ପରେ ସାଦୁକୀ ଫାରୁସୀ ମାନେ ପିଲାତକୁ ଆଉ ଅନୁରୋଧ କଲେ ଯେ ସମାଧିକୁ 3 ଦିନ ପର୍ଯ୍ୟନ୍ତ ସୁରକ୍ଷିତ କରାଯାଉ, କାରଣ ଯୀଶୁଖ୍ରୀଷ୍ଟ ଆଗରୁ କହିଥିଲେ ଯେ ମୁଁ 3 ଦିନ ପରେ ଉଠିବି। ସେମାନେ ଜାଣିଥିଲେ। ସେଥିପାଇଁ 3 ଦିନ ପର୍ଯ୍ୟନ୍ତ ସମାଧିକୁ ସୁରକ୍ଷିତ କରିବା ପାଇଁ ସେମାନେ ପିଲାତକୁ ଅନୁମତି ମାଗିଲେ। ଗୋଟେ ସୈନ୍ୟ ଦଳ ସେମାନେ ମାଗିଲେ। ପିଲାତ ଫଟାଫଟ ଦେଇଦେଲା ଗୋଟେ ପ୍ରହରୀ ଦଳ। ସେମାନେ ନେଇ ସମାଧିକୁ 3 ଦିନ ପର୍ଯ୍ୟନ୍ତ ଜଗିଲେ। ଜଗିବା ଭିତରେ ଭୟଙ୍କର ଘଟଣା ହେଇଗଲା। ସେମାନେ 3 ଦିନ ଜଗିବା ମଧ୍ୟରେ ଶେଷ ରାତ୍ରିରେ ଗୋଟେ ଭୟଙ୍କର ଘଟଣା ଘଟିଗଲା ଆଉ ସମାଧି ଫାଟିଗଲା। ସ୍ୱର୍ଗଦୂତମାନେ ଆସି ସମାଧି ଖୋଲି ଯୀଶୁଖ୍ରୀଷ୍ଟ ପୁନର୍ଜୀବିତ ହେଲେ। ହେଲେ ଯେତେବେଳେ ସେହି ଘଟଣା ଘଟିଲା, ସେହି ପ୍ରହରୀମାନେ ଯାଇ ଆଉ ସର୍ବପ୍ରଥମେ ସେହି ସାଦୁକୀ ଫାରୁସୀମାନଙ୍କୁ କହିଲେ। ସାଦୁକୀ ଫାରୁସୀମାନେ କହିଲେ ଯେ ତମେ ଏତେ ଟଙ୍କା ନେଇକିରି ଲୋକମାନଙ୍କୁ କୁହ ଯେ ଆମେ ଶୋଇଥିବା ସମୟରେ ଆଉ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ଆସି ଯୀଶୁଖ୍ରୀଷ୍ଟଙ୍କର ଡେଡ୍ ବଡିକୁ ନେଇଗଲେ ବୋଲି। ମୁଖ୍ୟ ବିଷୟ ହେଲା, ଶିଷ୍ୟମାନେ ଯୀଶୁଖ୍ରୀଷ୍ଟଙ୍କର ଡେଡ୍ ବଡିକୁ ଚୁରେଇକି ନେବାର କାରଣ ହେଲା ଯେ ସେହି ପ୍ରହରୀମାନେ ଶୋଇଥିଲେ। ପ୍ରିୟର ସାଙ୍ଗମାନେ, ଆପଣମାନେ ଧ୍ୟାନ ଦିଅନ୍ତୁ ଯେ ଯେଉଁ ଶିଷ୍ୟମାନେ ଯୀଶୁଖ୍ରୀଷ୍ଟଙ୍କୁ ଆରେଷ୍ଟ କରିବା ସମୟରେ ଛିନ୍ନ ଭିନ୍ନ ହୋଇ ପଳେଇଗଲେ, ଶିଷ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଯିଏକି ପିତର, ସିଏ ଯୀଶୁଖ୍ରୀଷ୍ଟଙ୍କୁ ଅଲରେଡି 3 ଥର ଅସ୍ୱୀକାର କରିସାରିଲାଣି, ମୁଁ ତାକୁ ଜାଣିନାହିଁ ବୋଲି। ସେହି ଶିଷ୍ୟମାନେ କଣ ସାହସ ବି କରିଥିବେ ଯେ ସେହି ସମାଧି ପାଖକୁ ଯିବା ପାଇଁ? ମାତ୍ର ସ୍ତ୍ରୀ ଲୋକମାନେ ଯାଉଥିଲେ। କିନ୍ତୁ ସେହି ଶିଷ୍ୟମାନେ ଯୀଶୁଖ୍ରୀଷ୍ଟଙ୍କୁ ନା ସ୍ୱୀକାର କରୁଥିଲେ, ସେମାନେ ଅଲରେଡି ଅସ୍ୱୀକାର କରିଦେଇଥିଲେ ଯେ ଆମେ ଯୀଶୁଖ୍ରୀଷ୍ଟଙ୍କର ଲୋକ ନାହୁଁ, ଆମେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହୁଁ ବୋଲି। ଯେମିତି ଗୋଟିଏ କୁକୁଡ଼ା ମାଇକୁ ବିଲୁଆ ନେଇଯାଏ, ସେତେବେଳେ ସେହି ଛୋଟ ଛୋଟ ଛୁଆମାନେ, କୁକୁଡ଼ା ଚିଆଁମାନେ ଯେମିତି ଅବସ୍ଥାରେ ରହିଥାନ୍ତି, ସେହି ଅବସ୍ଥାରେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ଥିଲେ। ତେବେ ସେହି ପ୍ରକାର ମୁହୂର୍ତ୍ତରେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ସେହି ସମାଧି ପାଖକୁ ଯିବାକୁ ମଧ୍ୟ ସାହସ କରିନଥିବେ, କାହିଁକିନା ପ୍ରହରୀମାନେ ଜଗିଛନ୍ତି, ଅଲରେଡି ଏମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ସେଥିପାଇଁ ସେମାନେ ସେହି ସ୍ଥାନକୁ ହିଁ ଯିବେ ନାହିଁ। ନମ୍ବର 2 କଥା ହେଲା ଯେ ପ୍ରହରୀମାନେ ଶୋଇଥିବା ସମୟରେ ଶିଷ୍ୟମାନେ ଯାଇକି ସେ ଶବକୁ ଚୁରେଇକି ନେଲେ। ଧ୍ୟାନ ଦିଅନ୍ତୁ, ପ୍ରହରୀମାନେ ଶୋଇଥିବା ସମୟରେ। ଏବେ ଆପଣ ଚିନ୍ତା କରନ୍ତୁ, ଗେତ୍ସମନି ବଗିଚାରେ ଯେତେବେଳେ ଯୀଶୁଖ୍ରୀଷ୍ଟ ନିଜ ଶିଷ୍ୟମାନଙ୍କୁ ନେଇ ପ୍ରାର୍ଥନା କରୁଥିଲେ, ସେହି ସମୟରେ 3 ଥର ପର୍ଯ୍ୟନ୍ତ ଶିଷ୍ୟମାନଙ୍କୁ କହିଥିଲେ ଯେ ତମେ ଜାଗି ରୁହ, ଟିକେ ତ ଜାଗିକି ରୁହ। କିନ୍ତୁ ସେହି ସମୟରେ ଯୋଉ ଯୋଉ ଶିଷ୍ୟମାନେ, ମୁଖ୍ୟ ମୁଖ୍ୟ ଶିଷ୍ୟମାନେ ଯାଇଥିଲେ, ସେମାନେ ଟିକେ ମଧ୍ୟ ଜାଗିକି ରହିପାରୁନଥିଲେ। ସାଙ୍ଗେ ସାଙ୍ଗେ ଢୁଳେଇ ଯାଉଥିଲେ, ସାଙ୍ଗେ ସାଙ୍ଗେ ସେମାନେ ଶୋଇ ଯାଉଥିଲେ। ଏହି ପ୍ରକାର ଶିଷ୍ୟମାନେ ପ୍ରହରୀମାନେ ଶୋଇଥିବା ସମୟରେ ଯାଇକି ଚୁରେଇକି ନେଇଥିବେ ବୋଲି ଆପଣ ବିଶ୍ୱାସ କରୁଛନ୍ତି? ନମ୍ବର 2 କଥା ମଧ୍ୟ ଫେଲ୍। ନମ୍ବର 3 କଥା ହେଲା, ଯଦି ବା ସେମାନେ ଯୀଶୁଖ୍ରୀଷ୍ଟଙ୍କର ଶବକୁ ଚୁରେଇକି ନେଲେ, କାହିଁକି ରୋମ ସରକାର ଭଳି ସରକାର ସେମାନଙ୍କ ଉପରେ ଆକ୍ସନ ନେଲା ନାହିଁ? ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟମାନଙ୍କ ଉପରେ ସେ ଅଟୋମେଟିକ ତଦନ୍ତ କାହିଁକି କଲା ନାହିଁ? ସେ କାହିଁକି ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କୁ ଆରେଷ୍ଟ କଲା ନାହିଁ?
ପ୍ରିୟର ସାଙ୍ଗମାନେ, ସେହି ପ୍ରହରୀମାନେ ଜାଣିଥିଲେ, ସାଦୁକୀ ଫାରୁସୀମାନେ ଜାଣିଥିଲେ, ରୋମ ସରକାର ବି ଜାଣିଥିଲା ଯେ ଯୀଶୁଖ୍ରୀଷ୍ଟ ପୁନର୍ଜୀବିତ ହେଇଛନ୍ତି। ଗୋଟେ ଭୟଙ୍କର ଚମତ୍କାର ଘଟଣା ଘଟିଛି। ଏମାନଙ୍କୁ ବୃଥାରେ ଆରେଷ୍ଟ କଲେ ମଧ୍ୟ କିଛି ଲାଭ ନାହିଁ। ଯଦି ଆରେଷ୍ଟ କରାହବ, ତାହେଲେ ତାର ଡବଲ ମଧ୍ୟ ପରିଣତି ହେଇପାରେ। ସେଥିପାଇଁ ବୋଲି କୌଣସି ପଦକ୍ଷେପ ନିଆଗଲା ନାହିଁ। ସମସ୍ତେ ଜାଣିଲେ ଯୀଶୁଖ୍ରୀଷ୍ଟଙ୍କର ଚମତ୍କାରକୁ, ଭୟଙ୍କର ଚମତ୍କାରକୁ, କିନ୍ତୁ ଦବେଇବା ପାଇଁ କିଛି ଟଙ୍କା ଦେଇ ଅପପ୍ରଚାର କଲେ ଯେ ଯୀଶୁଖ୍ରୀଷ୍ଟଙ୍କ ଶବକୁ ଚୋରେଇକି ନିଆଗଲା, ଯୋଉଟାକି ଆଜି ପର୍ଯ୍ୟନ୍ତ ଇସ୍ରାଏଲ ଦେଶରେ ପ୍ରଚଳିତ ଅଛି। ସେଇ ପ୍ରଚଳିତ ଆଉ ପ୍ରଥା ସାରା ପୃଥିବୀରେ କୋଉଠି ନା କୋଉଠି ଲୋକମାନଙ୍କୁ ପ୍ରଭାବିତ କରୁଅଛି। ପ୍ରିୟର ସାଙ୍ଗମାନେ, ଯୀଶୁଖ୍ରୀଷ୍ଟ ସର୍ବଶକ୍ତିମାନ ପରମେଶ୍ୱର। ସେ ପୁନର୍ଜୀବିତ ହେଇଥିବା କଥା ଆଗରୁ କହିଥିଲେ। ତେବେ ସେହି କଥାକୁ ସେ ରକ୍ଷା କରି ସେ ପୁନର୍ଜୀବିତ ହୋଇଛନ୍ତି। ଆଉ ଆପଣ ଏବଂ ମୁଁ ଯଦ୍ୟପି ତାଙ୍କଠାରେ ଥାଇ ମରିବା, ତାହେଲେ ଯଦ୍ୟପି ମରିବା, ତାହେଲେ ଆମମାନେ ପୁନର୍ବାର ଜୀବିତ ହେବା। ଅନେକ ଲୋକ ଅନେକ କଥା କହିବେ, କିନ୍ତୁ ଖ୍ରୀଷ୍ଟିଆନ ଲୋକ କେବେ ମଧ୍ୟ ସେହି କଥାରେ ପଡ଼ିବେ ନାହିଁ। କାହିଁକି ନା ସେମାନେ ଜାଣିଛନ୍ତି, ଅନେକ ଭ୍ରାନ୍ତ ଆତ୍ମା ମାନେ ପୃଥିବୀରେ ବୁଲୁଅଛନ୍ତି। ସେହି ଭ୍ରାନ୍ତ ଆତ୍ମାମାନଙ୍କୁ ଚିହ୍ନିବା ଖ୍ରୀଷ୍ଟିଆନ ଲୋକମାନଙ୍କ ଭିତରେ ଆଉ ସ୍ୱଭାବ ଅଛି। ସେମାନେ ଚିହ୍ନି ପାରିବେ। ଖ୍ରୀଷ୍ଟିଆନ ଲୋକମାନେ ସହଜରେ ଭ୍ରାନ୍ତ ହେବେ ନାହିଁ। ତେବେ ଏଇ କଥାଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ। ଏଇ ଭିଡିଓକୁ ବହୁ ମାତ୍ରାରେ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାରି ଫଳରେ ଲୋକମାନେ ସତ୍ୟତାକୁ ଜାଣିପାରିବେ। ଆଉ ଆପଣ ଯଦି ନୂଆରେ ଆମ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।